ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସମସ୍ତେ କେମିତି ଅଛନ୍ତି? ଜୟ ହଉ, ମୁଁ ଭଲ ଅଛି ଭଗବାନଙ୍କ ଦୟାରୁ। ତ ଏଇ ଶୁଭ ସନ୍ଧ୍ୟାରେ ଆମେ ପୁରୀ ମନ୍ଦିର ବାଡ଼ରେ ବୁଲିବା ପାଇଁ ଆସିଛୁ। ଲୋକର ବହୁତ ଭିଡ଼ ଅଛି, ତ ତାରି ଭିତରେ ମୁଁ ଭିଡ଼ିଓ ବି ସୁଟ୍ କରିନେଇଛି, ଯେହେତୁ ଆପଣମାନଙ୍କ ସହିତ କିଛି ସେୟାର କରିପାରିବି। ତ ପୁରୀ ମନ୍ଦିର ବାଢ଼ରେ ମାନେ ଛିଡ଼ା ହେଇ ମାନେ ନିଜକୁ ଏତେ ଖୁସି ଆଉ ଏତେ ଆନନ୍ଦ ମିଳୁଛି, ପୁରା ଶାନ୍ତି ଶାନ୍ତି ଲାଗୁଛି, ଯେଉଁଟାକି କେଉଁଠି ନ ମିଳେ, ସେଇଟା ଏଇ ଜାଗାରେ ହିଁ ମିଳେ। ସେଇଟା ସମସ୍ତେ ଜାଣିଥିବେ, ମନରେ ଭକ୍ତି ଥିଲେ ସବୁକିଛି ସମ୍ଭବ। ତ ମୁଁ ମୋ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରୁଛି, ଭଗବାନଙ୍କ ପାଖକୁ ଆସିଛି ମୋ ଫ୍ୟାମିଲିମାନଙ୍କ ସହିତ, ମୋତେ ବହୁତ ଖୁସି ଲାଗୁଛି। ତ ଦେଖିପାରୁଥିବେ।
Like my sister and subscribe my sister YouTube channel with good comments. अच्छे कमेंट्स करना हमारे व्लॉग पे।
ये चाचा है दिल्ली से, ये मेरे भैया है और ये मेरे पीसी है।
सब लोग साथ में है। Don't subscribe our channel.
ମଜାରେ ମଜାରେ କିଛି ହିନ୍ଦୀ କଥା ବି କୁହା ହେଇଗଲା, କାହିଁକିନା ମୋ ଭଉଣୀମାନେ ମୋ ସହିତ ଲଗୁଥିଲେ ଯେ ତମେ ହିନ୍ଦୀରେ କୁହ, ହିନ୍ଦୀରେ କୁହ। ତ ସେଇଥିପାଇଁ ମୁଁ ଦିପଦ ହିନ୍ଦୀରେ ବି କହିଦେଲି। ଦେଖୁଥିବେ, ଏବେ ଆମେ ମନ୍ଦିର କ୍ରସ୍ କରି ଆସି ଯାଉଛୁ ସମୁଦ୍ର ପାଖକୁ ବୁଲିବା ପାଇଁ। ତ ସେଇ ବୁଲିଯିବା ରାସ୍ତାରେ ଦେଖୁଥିବେ ବୁଲିବା ରାସ୍ତାଟି କେମିତି। ତ କେତେ ଖଜା ବିକ୍ରି ହେଉଛି ମଧ୍ୟ, ପୁରୀରେ ଫେମସ୍ ଖଜା।
ଦେଖନ୍ତୁ ସାଙ୍ଗମାନେ, ପରି ଆଉ ଚାଲି ପାରୁନି, ସେଥିପାଇଁ ତା ବାବା ତାକୁ ଉଳେଇକି ନେଇଯାଉଛନ୍ତି କାନ୍ଧ କରିକି।
ଇସ୍ ବାପରେ, ସମୁଦ୍ର ପାଖରେ ଇଏ କ'ଣ ମାଛର ପକୋଡ଼ା! କି ଜମା ଜମା ଲୋକ! ମୁଁ ତ କେବେ ଭାବି ହିଁ ନଥିଲି ଏମିତି ଲାଗେ ହେଇଥିବ ବୋଲି। ସମୁଦ୍ର ପାଖରେ ଲୋକର ପୁରା ଭିଡ଼ ଅଛି ଆଉ କେତେ ରକମର ସବୁ ଖାବାର ବିକ୍ରି ହେଉଛି ସମୁଦ୍ର ପାଖରେ। ତ ଆମେ ବସିଛୁ, କ'ଣ କିଛି ଖାଇବୁ।
ତ ଆମେ ଏବେ ଖାଇବା।
ଆମେ ପ୍ରଥମେ ମୋମୋଜ ଖାଇ ନେଇଛୁ। ତ ଏବେ ମୁଁ ବସିଛି, ସେମାନେ ମୋ ପିଇସି ଆଉ ମା କ'ଣ ଖାଇବେ।
ତିଆରି ହେଉଛି ସବୁ।
ତ ଦୋସା ଅର୍ଡ଼ର କରାଯାଇଛି।
ଆଉ କ'ଣ ଦୋସା ଅର୍ଡ଼ର ଦିଆହେଇଛି, ଆମେ ସବୁ ଖାଇବୁ।
ଖାଇବେ। ଦୋସା ସମସ୍ତଙ୍କ ପାଇଁ ଆସିଯିବ ଏବେ ଦୋସା। ତ ଆମେମାନେ ଖାଇବୁ, ମଜା କରିବୁ, ପୁଣି ରୁମ୍କୁ ଫେରିଯିବୁ।
ପୁରୀରେ ଆସି ଆମେ
ତ ସାଙ୍ଗମାନେ, ବହୁତ ଖୁସି ଲାଗିଲା ପୁରୀ ଆସି। ବହୁତ ଭଲ ଜାଗା, ଯେଉଁଟାକି ଶ୍ରୀକ୍ଷେତ୍ର। ମାନେ ନିଜର ଆଶା ମନ ସବୁ ହିଁ ଏଇ ଜାଗାର ସବୁକିଛି ଥାଏ।
ଖାଉଛୁ ସମୁଦ୍ର।
ତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ ବାଏ ସାଙ୍ଗମାନେ, ଆଜିକା ପାଇଁ ଏତିକି।
ପ୍ଲେଟ୍ ଆମର ଦୋସା ପ୍ଲେଟ୍ ସବୁ ଗୋଟେ ପ୍ଲେଟ୍ ଦୋସା ଖାଇଦେବେ, ତାପରେ ରୁମକୁ ଯିବା।